ଝାରସୁଗୁଡ଼ାରେ ହେବ କୋଲ୍ ବିୟରିଂ ଟ୍ରିବ୍ୟୁନାଲ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ସିଏଲ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। 2022 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ଟ୍ରିବ୍ୟୁନାଲ କାର୍ଯ୍ୟ କରିବ। ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରାଜଜ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ରହିବେ। ଏମ୍ସିଏଲ୍ ଏଥିପାଇଁ ଆବଶ୍ୟକ ସହଯୋଗୀ କର୍ମଚାରୀ ଯୋଗାଇଦେବ। ଟ୍ରିବ୍ୟୁନାଲ ପ୍ରିଜାଇଡିଂ ଅଫିସର, ସପୋର୍ଟିଂ ଷ୍ଟାଫଙ୍କ ଦରମା ଏବଂ ଅଫିସ ବାବଦରେ ସମସ୍ତ ଖର୍ଚ୍ଚ ମଧ୍ୟ ଏମ୍ସିଏଲ୍ ଉଠାଇବ। ପାର୍ଟ ଟାଇମ୍ ଟ୍ରିବ୍ୟୁନାଲରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ବିସ୍ଥାପିତଙ୍କ ସମସ୍ୟାର ମଧ୍ୟ ଶୁଣାଣି ହେବ। ଝାରସୁଗୁଡ଼ାରେ ସିବିଏ କୋର୍ଟ ପ୍ରତିଷ୍ଠା ନେଇ ପୂର୍ବରୁ ଦାବି ଉଠାଇଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏନେଇ ନିଷ୍ପତ୍ତି ହେବା ପରେ ଟ୍ୱିଟ୍ କରି ସାଂସଦ ସୁରେଶ ପୂଜାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସାଂସଦ ଲେଖିଛନ୍ତି ଯେ ଟ୍ରିବ୍ୟୁନାଲ ପ୍ରତିଷ୍ଠା ହେବା ଫଳରେ ଏଣିକି ଆଉ 300 କିଲୋମିଟର ଯିବାକୁ ପଡ଼ିବ ନାହିଁ।
କୋଲ୍ ବିୟରିଂ ଆକ୍ଟର ଟ୍ରାଇବୁନାଲଟା ଢେଙ୍କାନାଳରେ ଥିଲା ଏବଂ ଝାରସୁଗୁଡ଼ାରୁ ଲୋକ ଢେଙ୍କାନାଳକୁ ଯାଉଥିଲେ, ସୁନ୍ଦରଗଡ଼ରୁ ଲୋକ ଢେଙ୍କାନାଳକୁ ଯାଉଥିଲେ ଏବଂ ଯେତେ କେସ୍ ହଉଥିଲା ସେଥିରେ ଖର୍ଚ୍ଚାନ୍ତ ହଉଥିଲେ। ଏ ବିଷୟ ଲୋକସଭାରେ ବିଗତ ନଭେମ୍ବର 2020 12 ତାରିଖ ଦିନ ଇଏ ବିଷୟ ମୁଁ ଲୋକସଭାରେ ଉଠେଇଥିଲି ଯେ ଯେଉଁ ଜାଗାରେ ଖନନ ହଉଛି, ଖଣି ଖୋଦନ ହଉଛି, କୋଇଲା ଉତ୍ତୋଳନ ହଉଛି, ସେଇଠି କାହିଁକି ଏ କୋଲ୍ ବିୟରିଂ ଟ୍ରିବ୍ୟୁନାଲ ହବ ନାହିଁ ଏବଂ ଚାରିଟା ଜିଲ୍ଲା କ୍ରସ୍ କରିକି 300 କିଲୋମିଟର ଆଗକୁ କାହିଁକି ହେବ, ଲୋକେ କାହିଁକି ହଇରାଣ ହେବେ?